ହାଇ ଫ୍ରେଣ୍ଡ, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ମକର ସଂକ୍ରାନ୍ତିରେ ସମକୁ ମୋର୍ ତରଫରୁ ହାପି ମକର ସଂକ୍ରାନ୍ତି। ମା ଘରେ ଗାଧି ଗୁଧା କରି ପଲାଲେନ ଭାଉଜ ଘରେ ହେନ କେ ହେନ ପୂଜା ହେବା, ରନ୍ଧା ବଢ଼ା କରବାର୍ ଲାଗି। ଆର୍ ଶୀତ ହଉଛେ ବୋଲିକିନା ମୁଇଁ ନି ଗାଧବା ତାଲି ବସିଛେ। ମୋର୍ ସାଙ୍ଗେ ମୋର୍ ଭଞ୍ଜା ମାନେ ବି ବସିଛନ୍। ଦୁଇ ତିନିଟା ଆସିକିରି ଗଲେନ। ହେନିକେ ଗଲେ ଗାଲି ଖାଏମୁ, ଯେହେତୁ ନି ଗାଧି, ହେଥିର ଲାଗି ଇନ ଆସିକିନା ସବେ ଅଛୁ। ଆର୍ ହେତେବେଲେ ଫୁଲ୍ ତୁଲମି ବୋଲିକିନା ବସିଛେ, ଶୀତ ଲାଗୁଛେ ଯେ ତୁଲବାର୍ ନି। ମା ଆସିଲେ ଗେଲ୍ ଦେବେ। ଯୋଉ ଝୁଟି ଝୁଟା ଦେମା, ଫୁଲ୍ ଫୁଲା ତୁଲିକିରି ଯିମା ଭାଉଜ ଘରେ ହେନକେ। କାଣା କାଣା କଲେ ନ ଦେଖମା। ମା ଘରେ ଆସିକିନା ପଦେ ଗେଲି ଦେଲେ କି ଟିଙ୍ଗ ଟାଙ୍ଗ ଉଠିକିନା ସିଧା ଫୁଲ୍ ତୁଲି ପଲେଇ ଆସିନୁ। ଏଇଟା ନିନି ମାନେ ବି ଆସିକିରି ଇନୁ ବୁଲି ବୁଲା କରି ପଲେଇ ଗଲେନ। ଆମର୍ ଚିରାଙ୍ଗୁଲ ପାଟି ହେନ କି ଯିଏ ଯାଉଛେ ହୁଡ଼ା ଖୋଜୁଛେ, କାଇଁଚି ଛୁଆମାନେ କିଏ ନି ଗାଧବା ତାଲି। ଆମେ ଇନକେ ଆଇଲେ ପାର୍ ପେଇ ଯାଉଛନ୍, ଆମର୍ ଇନ କିଏ ନାଇନ। ଆର୍ ଗାଧି ଗୁଧା କରି ଇଟା ଝୁଟି ଦେଇ ଦଉନ୍, ହେଲେ ମା ଆଇଲେ ଫେନ୍ ଗାଲି ଦେବେ। ଝୁଟି ଦେଇ ଦେଇଥିଲେ ଆସିଲେ ପୂଜା କରିବେ ଆରୁ ଗୁରସ୍ ଚଉଲ୍ ରୁକିବେ ଯେ। ଆର୍ ମୋର୍ ମାତା ନି ଆସୁତେ 2 ଦିନ ହେଲା ଏଇଟା ଆଇଛେ ଦେଖ। କାଁ କରୁଥିଲୁ ନି ଆସି ବଇନି ଯେ କାଣା ଭଣୁଛେ ସେ ନିଜେ ବି ଶୁନି ପାଏବାର୍। ଝୁଟି ଦିଆ ସରିଗଲା, ମା ଆସିଲେ ପୂଜା କରିବେ। ଆର୍ ଆମେ ଯୋଉ ଭାଉଜ ଘର ଆଡ଼େ କେତେ ଦୂର କାଣା କଲେ ଦେଖମା, ଆମେ ଖାଲି ଯିମୁ ବୁଲମୁ ନ। ଆସ୍ଲା ବେଲେ ଭାଉଜ ଘରେ ଝୁଟି ଝୁଟା ଦେଇ ସାରିଲେନ, ଏଇଟା ତୁନ୍ ଶାଗ୍ କାଟିକିରି ଥୋଇ ଦେଇଛନ୍। ମା ଘରେ ଆଉ ଭାଉଜ ଘରେ ଏଇଟା ପିଠା କରିକିନା ବସିଛନ୍। ଆରୁ ସିଆଡ଼େ ଚାଉଲର୍ ଖିରି ବସିଛେ, ଯେନ୍ଟା କି ଭଲ୍ ଲାଗେନି। ଆର୍ ଇ ବାବୁନି ଗାଧିକିନା କେନ୍ତା ମଝାମଝି ଠିଆ ହେଇଛେ ଦେଖ, ଛୁଆଟା ବୋଲିକିରି ଭାବି ଯାଉଛେ। ପୂଜା ପୂଜି ଦିନ କେବେ ବଢ଼େ ପୁରୁ ନି ଗାଧବ, ଗାଧବ ବଇଲେ ଇନିକେ ସେନିକେ ବଟଉଥିବେ ସାମାନ ଆନବାର୍ ଲାଗି। ଭାବେ ଗୁଟେ କାମ କଲେ ବସିକିରି କଲେ ଭଲ୍ ଲାଗ୍ସି, ଇନିକେ ସେନିକେ ବଟାବେ ଯ ଆନବ ଯ ବୋଲିକିନା। ଦେଖ ତ, ଦୁଇଟା କିନ୍ଦରୁଛୁ ସକାଳ। ଆମର୍ ତିନିଟାକେ ଅମୃତଭଣ୍ଡା ତୁଲେଇ ପଠେଇଛନ୍ ଯେ ଏଇଟା ଏଇଛୁ କେନାଲ୍ ଆଡ଼େ ନିକେ ଗଲେ ବୁଲମୁରେ ବଇଲା ବେଲକେ ଖେତାରି ଆରୁ କେନାଲ୍ ଆଡ଼େ ବୁଲୁଛନ୍। ସେ ଅମୃତଭଣ୍ଡା ବି କେତେ ଦୂରେ ଅଛେ ଦେଖ। ଆମେ ଦୁଇଟା ଯେନ୍ତା ହେନ୍ତା ପଲେଇ ଆନୁ, ସେ ବାବୁ ନି ଆଇପାରବା କେନ୍ତା ଦେଖୁଛେ। ଫେର୍ ଇଆଡ଼େ ଯେନ୍ତା ହେଇଛେ ତ କହିଲେ ନି ସରେ, ଦୁଇ ସାଇଡ଼୍ରେ ଲଟକନା ପୁର୍ତୁନୁ ଲେଖା ଅଛି। ସେ ଅମୃତଭଣ୍ଡା ବି କେତେ ଉପରେ ଅଛେ, ହାତ ପାଇବା କି ନି କିଏ ଜାନେ। ତଥାପି ଆମର୍ ବାବୁ ଆଗ ଆଗ ଯାଉଛେ ଦେଖ, ସତେ ତୁଲିଥିଲା ବାଗି। ଇଆଡ଼େ ଯେ ହାତ ନି ପହଞ୍ଚି। ତିନିଟା ନେବା କେ? ଆସ୍ଲା ବେଲକେ ଯେ ବସି ଉଠିକିରି ଉଠଲା, ଗଲା ବେଲେ କେନ୍ତା ଦୌଡ଼ିତେଲ୍ ଯାଉଛେ ଦେଖ, ଡରହା ନେଇକିନା। ଏଟା ପିନ୍ଧିକିରି ହେଇଗଲୁନ ରେଡି। ଫେନ୍ ଆମକୁ କେନକେ ଗୋଟେ ବଟାଲେନ ଜାନବ, ବୁରପତର ରାନୀ ଯାଉଛୁ ଆମେ, ବୁରପତର ରାନୀ। ଚାଲ ଯା, କାଣା ଗୋଟେ ମାଗ ଯା।
କାଣା ମାଗବା?
ଇ ବୁର ପତର ଦୁଇ ଚାରିଟା ତୁଲମୁ କି ନେଇ କିଏ ଜାନେ, ବାକି କେଡ଼େ ଚାଙ୍ଗରି ଗୋଟେ ଧରିକିରି ଆସିଛୁ। ତା ହେଲା ତୁଲେଇ ଦେଇଛେ ଆର୍ ମୁଇଁ ଯେଟା ବୁଲୁଛେ, ଭଲ୍ କାମ କରୁଛେ। ବାକି ଭଲ ତ ତୁଲ ରେ ନିନି, ଜଲ୍ଦି ଜଲ୍ଦି ତୁଲ। ପୂଜାର ଲାଗି ଭାଉଜ ଇଟା ଦୀପ ଦୁପା ଖଞ୍ଜି ଦଉଛନ୍। ବୁଢ଼ା ଦାଦାକେ କାଣା କାଣା ନୂଆ ନୂଆଟା ଦେଖାବେ ଯେ କାକି ଘରେ ଏଠି ହଲ୍ଦି ଦେଇ ଦଉଛନ୍। ପୂଜା ନି କାଢ଼ବା ତାଲେ ଆରୁ ଆମର୍ ଛାନିନି ମଡ଼ା ଖାଇମି ବୋଇଲା କି ତାର୍ ମା ଯେନ୍ ଧପଡ଼ା ଧପଡ଼ାଲେ ତ କହିଲେ ନି ସରେ। ଆରୁ ବୁଢ଼ା ଆସିକିନା ଆଜି ରାତି ଡରାବା ବୋଲଛନ୍ ତାହାକେ। ଆର୍ ଇସାନେ କଦଳୀ ପତର ପକାଯିବା ବୋଇଲେ ଏଟା କଦଳୀ ପତର କାଟି ଦଉଛନ୍ ବାହାଘରେ। ପିଠା ତରେ ବାବୁ କେତେବେଲେ ବନାନି ସରବା। ଭାଉଜ ଘରେ ସିଆଡ଼େ ତରକାରୀ ବସଉଛନ୍ ଆର୍ ଇଆଡ଼େ ଯେ ମଡ଼ା ଛାନା ଚାଲିଛେ। ସତେ ମୁଇଁ ଛାନଲା ବାଗି ଲାଗୁଥିବା, ଆସିକିନା ଚୁଇଲ୍ ପାଖେ ବସି ଦେଇଛେଁ, ଯିଏ ହେଲେ ବୋଲବେ ଛାନିଥିବେ ରେ ବୋଲବେ। ଭାଉଜ ଘରେ ସବୁ କାମ କୁମା ସାରିକିରି ପଲେଇ ଆନୁ ଛତ ଉପରକେ, କାଏଁଯେ କି ଭାଉଜ ଘରେ ଧାନ ସିଝେଇଛନ୍ ବୋଇଲେ ଉପରେ ଶୁଖେଇ ଦେଇଛନ୍ ଧାନ, ଘାଣ୍ଟି ଆସିଛୁଁ। ଆର୍ ଖେତେ କାମ ବି ଲାଗିଛନ୍, ଚାଲ ଦେଖମା ଦାଦା ଘରେ। ଧାନ କେନ୍ତା ଶୁଖେଇ ଦେଇଛନ୍ ତ କହିଲେନି ସରେ, ବୋଲେ ଛତ ଉପର ଭର ଭର ହେଇଯାଇଛେ। ଆର୍ ଆସୁନ୍ ସେ ଲାଗିଗଲେନ ଧାନ ଘାଣ୍ଟବାର୍ ତି। ଚାଲ ଆମର୍ ଖେତ୍ ଟିକେ ଦେଖମା, କେତେ ସୁନ୍ଦର ଦୁଶୁଛେ। ପୁରା ଜୁତି ଦେଇଛନ୍ ଖେତ୍ ମାନେ, ଫେନ୍ ଧାନ ଜଗାବେ ଯେହେତୁ ଧାନ ବୁନବେ ବୋଇଲେ। ମୋର୍ ଦାଦା ଦୁଇଟା ଦେଖ ଖେତେ ଲାଗିଛନ୍, ସାର୍ ଇଟା କରୁଛନ୍, ଝିଟିବେ, ତାପରେ ବୁନବେ ଧାନ। ଆର୍ ଜୁତି ସାରବ କି ବଙ୍କ ମାନକର୍ ବତରେ ମାଛ୍ ଖାଇବାର୍ ଲାଗି ପୁରା ଆର ଡୁଲିରେ ପୁରା ଫୁଲ୍ ହେଇଯାଇଛନ୍।
ରନ୍ଧା ବି ସରିଗଲା, ଲାଷ୍ଟ ହେଲା ଏଇଟା ଆମିଲା। ବାପରେ, ଯେନ୍ତା ଦୁଶୁଛେ ତ କହିଲେ ନି ସରେ। ଆଉ ଇଆଡ଼େ ବାହ୍ମଣ ବି ପଲେଇ ଆସିଲେନ ବୋଇଲେ ରନ୍ଧା ହେଲେ ସବୁ ପେନ୍ ଛଡ଼ାବେ। ବାହ୍ମଣ ଆସିଲାନ ବୋଇଲେ ବାହ୍ମଣର ଖଞ୍ଜା ସବୁ ଖଞ୍ଜି ଦଉଛନ୍ ମୋର୍ ବଡ଼ମା ଘରେ ଏଇଟା।
ପ୍ରଜାପତये ସ୍ୱାହା ଇଦं ପୂର୍ବାଘାର। ଓಂ ଇନ୍ଦ୍ରାୟ ସ୍ୱାହା ଇଦं ତାସ୍ୟାः ଉତ୍ତରାଘାର। ସୋମାୟ ସ୍ୱାହା ଇଦं ପଶ୍ଚିମାଘାର। ଯମେନ ଦତ୍ତଂ ଦେବୀ ସ୍ୱାହା ଇଦं ଦକ୍ଷିଣାଘାର। ଓಂ ଗଂ ଗଣପତି।
ସିଆଡ଼େ ଯେ ପୂଜା ନି ସରବା ତାହେଲେ ଆମେ ଦୁଇଟା ଭୁକେ ହେଇଗଲୁନ ବୋଇଲେ ଏଇଟା ମଡ଼ା ଆଣିଛି ଆମର୍ ଛୁଆ ନିନି ବୋଇଲେ ଖେଇକିନା ବସିଛୁଁ। ଦୁଇ ଲୋକ ମାର୍ ଲାଗିରି କହୁଛନ୍, ଦୁଇଟା ଖେଇ ସାରିଲୁନ, ଏଇଟା ଫେନ୍ ଆଣିଛି। ଆଜି କାଣା କାଣା ରନ୍ଧା ହେଇଛେ ଚାଲ ଦେଖମା। ଫାର୍ଷ୍ଟ ଏଇଟା ଆମିଲା ହେଇସାରିଲାନ, ଏଇଟା ଦେଲ୍, ଏଇଟା କାଣା ଯେ ଦେଖି ଦେଖୁଁ। ଇ ଚଉଲର ଖିରି ବାସି ଭାତ ବାଗି ଦୁଶୁଛେ ଦେଖ। ଆଉ ଇଆଡ଼େ ରାନ୍ଧା ହେଇଛେ ଆର୍ ଗୋଟେ ଖିରି, ଯେନ୍ଟା କି ନି ଢାପିକିନା କେନ୍ତା ଥୁଇଛନ୍। ଆର୍ ତରକାରୀ ଇଆଡ଼େ ଖାଇ ବସଲେନ ବୋଲେ ଏଇଟା ବାଡ଼ା ଚାଲିଛେ। ଆର୍ ପିଠା ଦେଖ, ଆମେ ଦୁଇଟା ଦୁହାରିଛୁ ନ, ଛୁଆ ନିନି ଆର୍ ମୁଇଁ କିନା ଖାଇ ବସିଛନ୍ ସବେ। ଚାଲ ଆମେ ବି ଖାଏମା। ଖାଇବାର ଆଗରୁ ଟିକେ ଏଇଟା ଦନା ଦୁନି ଦେଇ ଦଉଛୁଁ, ତାପରେ ଆମେ ବସ୍ମୁ। କେନ୍ତା ଗୁନ୍ଦଲେ ହଉଛୁଁ ଦେଖ, ଆଗ ପଛ ଆଗ ପଛ। ଦନା ନି ଦେବା ତାହେଲେ ବାକି ତୁନ୍ ଦିଆ ଚାଲିଛି। ଏ ଦାଦା, ଦାଦା, ଦାଦା। ଫିର୍ ଖେଇ ଖୁଆ ସାରିଲି, ଜିରି ସାରିଲା କି ଫେର୍ ମା ଘରେ ଖାଇ ବସନ୍ କି ପଲେଇ ଆଇଲି ଖାଇ ତରକାରୀ ଆରୁ ଖିରି। ଫେର୍ କାହାର ନି ବସି, ସିଧା ଆସିକରି ଅଲଗେ ବସିଛେଁ। ଆର୍ ରାତି ଇଟା ଦେଖ କାଁ କାଣା ଚାଲିଛେ। କାକି ଘରେ ଇଆଡ଼େ ବସିଛନ୍, ମା ଆରୁ ଭାଉଜ ଇଟା ତୁନ୍ ଶାଗ୍ କାଟି ଦେଇଛନ୍ ଆର୍ ମୋବାଇଲ୍ ଦେଖିକିନା ବସିଛନ୍। ସିଆଡ଼େ ବସିଛେ ଅନ୍ହାନ୍। ଆର୍ ବାକି ଚିରାଙ୍ଗୁଲ ପାଟି କାଁ କରୁଛନ୍ ଚାଲ ଦେଖମା। ଆମର୍ କଟିଆକେ ଦେଖ, ଏଟା କେନ୍ତା ଘରେ କିନ୍ଦରୁଛି। ପିଠା ଚୋରେ ଦେଖ, ପିଠା ଚୋରୁଛି ଇନୁ। ତାର୍ ମା ଦେଖେଇ ଦେଇଛନ୍ ଯେହେତୁ ଇଟା। ଖିରି ଥିଲା ବେଲେ ଆମର୍ ଚିରାଙ୍ଗୁଲ ପାଟି ଇଟା ଖିରି ଖେଇକିନା ବସିଛନ୍। ଆଉ ଆଜିର ଭିଡ଼ିଓଟା ଇନ ହଉଛେ ଶେଷ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।